24 ବର୍ଷ ଶାସନ କଲେ, ହେଲେ ପାଣି ଟୋପେ ଦେଇପାରିଲେ ନାହିଁ। ମିଛ ଯୋଜନାର ଡିଣ୍ଡିମ ପିଟି ଚର୍ଚ୍ଚାରେ। ଚୁଆ ପାଣି ଭରସାରେ ଗ୍ରାମବାସୀ। ଦାରିଙ୍ଗବାଡ଼ି ବ୍ଲକର ଶ୍ରାନିଖେତା ପଞ୍ଚାୟତର ସୁନାଗଖେତା ଗ୍ରାମ। ଗାଁରେ ପ୍ରାୟ 30ଟି ପରିବାରର 200ରୁ ଅଧିକ ଲୋକେ ବସବାସ କରନ୍ତି। ପାନୀୟ ଜଳ ପାଇଁ ଗାଁରେ କୌଣସି ବ୍ୟବସ୍ଥା ନାହିଁ। ରାତି ପାହିଲେ ଗାଁ ମହିଳାଙ୍କୁ ପାଣି ଚିନ୍ତା ଘାରୁଛି। ଖରା ବର୍ଷା ସବୁବେଳେ ଗ୍ରାମବାସୀମାନେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। କୌଣସି ଉପାୟ ନ ପାଇ ଗ୍ରାମର ମହିଳାମାନେ ବିଲ ଭିତରେ ଥିବା ଏକ ଚୁଆରୁ ପାଣି ଆଣି ଗାଧୁଆ ସହିତ ରୋଷେଇ କରୁଥିବା କହୁଥିବା ବେଳେ 24 ବର୍ଷର ସରକାର ବିକାଶ କରୁଥିବା କହି ପାଣି ଟୋପେ ଦେଇପାରିଲେ ନାହିଁ। ବସୁଧା ଯୋଜନା ଗାଁରେ ନାହିଁ। ସ୍ଥାନୀୟ ବିଧାୟକ ମଧ୍ୟ ଗ୍ରାମବାସୀଙ୍କ ଦୁଃଖ ବୁଝିଲେ ନାହିଁ। ବର୍ତ୍ତମାନ ସରକାର ବଦଳିଛି, ନୂଆ ସରକାର ଗ୍ରାମବାସୀଙ୍କ ଦୁଃଖ ବୁଝିବେ ବୋଲି ଗ୍ରାମବାସୀମାନେ ଆଶା କରିଛନ୍ତି।
ଆମ ଗାଁରେ ତ ବହୁତ ପାଣିର ପ୍ରୋବ୍ଲେମ୍। ଏବେ ସିନା ବର୍ଷା ଦିନ ବୋଲି ପାଣି ଟିକେ ଏଠି ସେଇଠି ହେଉଛି, ଆମେ ପିଇବାକୁ ପାଉଛୁ। ଖରା ଦିନ ଏବେ ଜାନୁଆରୀରୁ ଆମର ଏତେ ଅସୁବିଧା ଯେ ଗାଧେଇବାଠୁ ପିଇବା ପର୍ଯ୍ୟନ୍ତ ଅସୁବିଧା। ଟ୍ୟୁବୱେଲ୍ ଗୋଟେ କରିଯାଇଛନ୍ତି, ସେ ଟ୍ୟୁବୱେଲ୍ ବି ସବୁ ଖରାପ ପାଣି, ରଙ୍ଗ ପାଣି ବାହାରୁଛି। ପିଇବାକୁ ଅସୁବିଧା କି ଗାଧେଇବାକୁ ଅସୁବିଧା, ବହୁତ ଅସୁବିଧାରେ ଆମେ ଚଳୁଛୁ। କିନ୍ତୁ ଆମ ଗାଁରେ ସବୁ ସରପଞ୍ଚ, ମେମ୍ବର, ଫେରେ ପୁଣି ଆମ ଲୋକ, ଆମ କାଷ୍ଟ ଲୋକ ହେଇକି ବି ଆମ ଗାଁର ଦୁଃଖ କିଛି ବୁଝିଲେନି।
ବହୁତ ଅସୁବିଧା ଏବେ ଆସିବା ପାଇଁ ତ ବିଲ ବାଟ ଏଇଟା କେତେ ଇଏ ହେଇଛି, ଆସିକି ଏଇଟା କେତେ ଅସୁବିଧା, ପାଣି ମଇଳା ଇଏ ପାଣି, ବିଲ ପାଣି ସବୁ ଏଠି ପଶୁଛି। ଆଉ ଆଣିକି ଆମେ ଏଇଟା ପୁରା ଛାଣିକି ଆଣୁଛୁ। କେତେ ଆମେ ଅସୁବିଧାରେ ଆମେ ପଡ଼ୁଛୁ। ଯିବା ପାଇଁ ବର୍ଷା ହେଲେ କେତେ ଆମେ ଅସୁବିଧାରେ ପଡ଼ୁଛୁ।
ରାତି ପାହିଲେ ବିଲ ଭିତରେ ଧାଡ଼ିରେ ଯାଇଥିବା ଏହି ଚୁଆ ପାଣିକୁ ସ୍ନାନ ଶୌଚ ପାଇଁ ଯିବା ସହ ପିଇବା ଓ ରୋଷେଇ ଲାଗି ପାନୀୟ ଜଳ ଆଣୁଥିବା ଦେଖିବାକୁ ମିଳିଛି। ଏପରିକି ପାଣି ଆଣିବା ପାଇଁ ଚୁଆରେ ଠେଲାଠେଲି ମଧ୍ୟ ମହିଳାମାନେ ପରସ୍ପର ମଧ୍ୟରେ ଘର୍ଷଣ କରିଥାନ୍ତି, କିଏ ଆଗ ନେବ ବୋଲି। ବର୍ଷା ହେଲେ ଚୁଆକୁ ଯିବାକୁ ରାସ୍ତା କଦର୍ଯ୍ୟ ହୋଇଯାଏ, ଯାହାଫଳରେ ଲୋକେ ଦିନେ ଦିନେ ସ୍ନାନ କରିପାରୁନାହାନ୍ତି। ଶ୍ରାନିକେତା ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 3 କିଲୋମିଟର, ପୂର୍ବତନ ବିଧାୟକ ସାଲୁଗା ପ୍ରଧାନଙ୍କ ଘରଠାରୁ 1 କିଲୋମିଟର ଦୂରରେ ଥିବା ଏହି ଗାଁର ଅବସ୍ଥା ନ କହିଲେ ଭଲ। 24 ବର୍ଷର ସ୍ଥିର ବିଜେଡି ସରକାରଙ୍କ ସମୟରେ ହୋଇପାରିଲା ନାହିଁ। ଦାରିଙ୍ଗବାଡ଼ି ବ୍ଲକ ଅଧ୍ୟକ୍ଷ ମଧ୍ୟ ସୁଶାନ୍ତ କୁମାର ପ୍ରଧାନ, ଯିଏକି ପୂର୍ବତନ ବିଜେଡି ବିଧାୟକ ସାଲୁଗାଙ୍କ ନିଜ ସାନ ଭାଇ। କିନ୍ତୁ ସବୁ ପଦପଦବୀରେ ରହିଥିବା ସତ୍ତ୍ୱେ ସେମାନେ ଗ୍ରାମବାସୀଙ୍କୁ ବିଶୁଦ୍ଧ ପାଣି ଟୋପେ ଦେଇପାରିନାହାନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ଗ୍ରାମବାସୀମାନେ ପୂର୍ବତନ ବିଧାୟକଙ୍କ ଅପାରଗତା ଯୋଗୁଁ ନିଜ ପଞ୍ଚାୟତ ତଥା ନିଜ ଘରଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ଏହି ଗାଁ ଲୋକେ ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଥିବା ବେଳେ ବର୍ତ୍ତମାନ ରାଜ୍ୟରେ ନୂତନ ସରକାର ଗଠନ ପରେ ମୋହନ ସରକାର ଗ୍ରାମବାସୀଙ୍କ ଦୁଃଖ ନିଶ୍ଚିନ୍ତ ଭାବରେ ବୁଝିବେ ବୋଲି ଆଶା କରିଛନ୍ତି। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।